ରାୟଗଡ଼ା ଏକ ଆକାଂକ୍ଷାର ଜିଲ୍ଲା। ଏହି ଜିଲ୍ଲାର ପିଛା ଛାଡୁନି ଜନନୀ ଯନ୍ତ୍ରଣା। ପୁଣି ରାୟଗଡ଼ାରୁ ଆସିଛି ଜନନୀ ଯନ୍ତ୍ରଣା ସମ୍ପର୍କିତ ଏକ ଖବର। ଗର୍ଭବତୀ ମହିଳା ରାସ୍ତା ଚାଲିବା ହେଉ ବା ବାହୁଙ୍ଗିରେ ବୁହା ହୋଇ ନଦୀ ପାର ହେବା ଘଟଣା ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି ନୂଆ କଥା ନୁହେଁ। ଏମିତି ଅନେକ ଖବର ପ୍ରସାରଣ ହେଉଛି, ତଥାପି ଗମନାଗମନ ସୁବିଧା ନାହିଁ। ଜିଲ୍ଲାର ମୋଟ 11ଟି ବ୍ଲକ ମଧ୍ୟରୁ ଅଧିକାଂଶ ବ୍ଲକର ସବୁ ଗାଁକୁ ଆଜି ବି ରାସ୍ତାଟିଏ ନାହିଁ। ସେଥିପାଇଁ ତ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରୋଗୀ ହୁଅନ୍ତୁ ବା ଗର୍ଭବତୀ ମହିଳା, ଏମାନଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ତେଣୁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନଦୀନାଳ ପାର ହେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ଓ ଆଶା ଦିଦି। ନିକଟରେ ରାୟଗଡ଼ା ଜିଲ୍ଲା ଆମ୍ବତଳାର 3 ଜଣ ଗର୍ଭବତୀ ମହିଳା 17 କିଲୋମିଟର ରାସ୍ତା ଚାଲିବା ଏବଂ କାଶୀପୁର ବ୍ଲକ କୋଡ଼ିପାରିର ଗର୍ଭବତୀଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ଭାରରେ ବୋହି ନେବା ଘଟଣା ସଭ୍ୟ ସମାଜ ପାଇଁ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ ସରକାର କରୁଥିବା ଯୋଜନା ଉପରେ ମାଳ ମାଳ ପ୍ରଶ୍ନ ଠିଆ କରୁଛି ଏହି ଦୃଶ୍ୟ।
ଆମକେ ଗାଁ ଲୋକମାନେ ବି ବହୁତ କହୁଛନ୍, ବହୁତ ଗାଲି କରୁଛନ୍ ଯେ ବୋଇକିନା ନେମୁ କି, ରାସ୍ତା ନାହିଁ, ରୋଡ଼ ନାହିଁ, ହେତେ ଦୁରିଆରୁ ଅଟୋ ଚାଲିକିନା ସେନେ ବସେଇ ସେନେ ଇନେ ଧରିକିନା ହାତ ମାନେ ବି ଧରି ଧରି ବାଟେ ଘାଟେ ବସେଇକିନା ଆନୁଛୁ।
ଏଇଟା ନିହାତି ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ଫେଜ୍ 3 ପ୍ଲାନିଂ ଚାଲିଛି, ସେଇଠି ବି ଆମେ ବହୁତ ସାରି ଗାଁ ଗୁଡ଼ାକ ଯେଉଁଟାକି ବହୁତ ଅର୍ଜେଣ୍ଟ ଦରକାର, ସେଇଗୁଡ଼ାକୁ ଆମେ ଏଇଟା ପ୍ରସ୍ତୁତ କରିକିନା ସେ ରାଜରାସ୍ତା କେମିତି କନେକ୍ଟ କରିବ ସେଇ ପ୍ରୟାସ କରୁଛୁ। ଆମେ ଯେତେ ପର୍ଯ୍ୟନ୍ତ ସମସ୍ୟାକୁ ଆକ୍ସେପ୍ଟ କରିବୁନି, ତାର ସଲ୍ୟୁସନ୍ କେବେ ବାହାରି ପାରିବନି। ତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ, ଆପଣ ଗାଁ ଗୁଡ଼ାକ ଯାଆନ୍ତୁ। ଆମେ let's accept କି ଆମର ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ମିଶିକିନା ଆମେ ନିଶ୍ଚିତ ଭାବରେ ତାକୁ କରିବାକୁ ପଡ଼ିବ, ଯଥାଶୀଘ୍ର କରିବାକୁ ପଡ଼ିବ। ଏଇଟା ଫୋକସ୍ରେ ଆଣିବାକୁ ପଡ଼ିବ ଆମକୁ।
ନା, ରାସ୍ତା ତ ଠିକ୍ ଅଛି, ରାସ୍ତା ଠିକ୍ ଅଛି, କିନ୍ତୁ ଆମର ଯେଉଁ ଗୋଟେ ଯେଉଁମାନେ ପାହାଡ଼ରେ ଅଛନ୍ତି, ନିଶ୍ଚିତ ଭାବରେ ପାହାଡ଼କୁ ଗାଡ଼ି ଯାଇପାରିବ ନାହିଁ। ତେଣୁ ସେଇ କ୍ଷେତ୍ରରେ ଟିକେ ଆମର ରାସ୍ତା କରି ହେଉନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ ଅଣ୍ଡରରେ ଅଛି, ଯେଉଁଟା ପାହାଡ଼ ଉପରେ ଲୋକ ରହୁଛନ୍ତି, ତାହେଲେ ସେ ପାହାଡ଼ ତଳୁ ତଳକୁ ନିଚେ ଆସିବାକୁ ପଡ଼ିବ। ସେଇଟା ପାଇଁ କେବଳ। କିନ୍ତୁ ଆମେ ତାଙ୍କୁ ଆଗରୁ ମଧ୍ୟ ଆମେ ତାଙ୍କୁ ଆଶା ଏବଂ ଅଙ୍ଗନବାଡ଼ିକି ଆମେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ ଯେ ନିଶ୍ଚିତ ଭାବରେ 15 ଦିନ ଆଗରୁ ତାଙ୍କୁ ମା ଗୃହକୁ ଆଣିବା ପାଇଁ। କିନ୍ତୁ ସେ ଯେଉଁ ଲୋକମାନଙ୍କୁ ନ ବୁଝେଇଲେ, ସେମାନେ ଯେଉଁ ଲାଷ୍ଟ ପେନ୍ ହେବା ପର୍ଯ୍ୟନ୍ତ ରହୁଛନ୍ତି, ସେଇଟା ଠିକ୍ ନୁହଁ। ତାଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ।